ଜୟ ଶ୍ରୀରାମ। ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ଆଉ ଏକ ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା କରିବା। ଶ୍ରୀ ରାମାୟଣରେ ଭଗବତୀ ସୀତାଙ୍କ ପିତା ରୂପରେ ଜନକଙ୍କ ପ୍ରସିଦ୍ଧି ଅଛି ଏବଂ ମା ସୀତାଙ୍କର ମାତା ଥିଲେ ମହାରାଣୀ ସୁନୟନା। କିନ୍ତୁ ସୀତାଙ୍କର ପିତାମାତା ରୂପରେ ଜନକ ଏବଂ ସୁନୟନାଙ୍କୁ ଆମେ ଭଲ ଭାବରେ ଜାଣିଥାଉ, କିନ୍ତୁ ଜନକଙ୍କର ଅସଲ ପରିଚୟ ଅଧିକାଂଶ ଲୋକ ଜାଣନ୍ତି ନାହିଁ। ସମସ୍ତେ ଅଧିକାଂଶ ତ ଭାବିଥାନ୍ତି ଯେ ସୀତାଙ୍କର ପିତାଙ୍କର ନାମ ହିଁ ହେଉଛି ଜନକ, କିନ୍ତୁ ପ୍ରକୃତରେ ଏମିତି ନୁହଁ। ଜନକଙ୍କର ବଂଶରେ ମହାରାଜ ନିମିଙ୍କର ପରେ ପରେ ଯେତିକି ରାଜା ହେଇଛନ୍ତି, ସେଇ ସମସ୍ତଙ୍କୁ ଜନକ ଉପାଧିରେ ଭୂଷିତ କରାଯାଇଛି। ତ ଏଇଟା ହେଲା କେମିତି ଏବଂ ଜନକଙ୍କୁ ବିଦେହ ତଥା ମିଥିଳା ଅଧିପତି ରୂପରେ କାହିଁକି ଆମେ ଜାଣିଥାଉ? ବିଷ୍ଣୁ ପୁରାଣ ଅନୁସାରେ ମନୁଙ୍କ ପୁତ୍ର ଇକ୍ଷ୍ୱାକୁ ଏବଂ ଇକ୍ଷ୍ୱାକୁଙ୍କର ଦ୍ୱାଦଶ ପୁତ୍ର ନିମି ଥିଲେ। ସେ ପିତାଙ୍କର ଆଜ୍ଞା ଅନୁସାରେ ହିମାଳୟର ପାଦଦେଶରେ ଏକ ସ୍ୱତନ୍ତ୍ର ରାଜ୍ୟ ସ୍ଥାପନ କଲେ। ଥରେ ମହାରାଜ ନିମି 1000 ବର୍ଷ ପାଇଁ ଗୋଟିଏ ସତ୍ର ମହାଯଜ୍ଞ କରିବାକୁ ନିଶ୍ଚୟ କଲେ ଏବଂ କୁଳଗୁରୁ ବଶିଷ୍ଠଙ୍କୁ ଉକ୍ତ ଯଜ୍ଞ ସମ୍ପାଦନ କରିବା ପାଇଁ ନିମନ୍ତ୍ରଣ କଲେ। କିନ୍ତୁ ବଶିଷ୍ଠ ସେତେବେଳେ ସ୍ୱର୍ଗଲୋକରେ ଇନ୍ଦ୍ରଙ୍କ ଦ୍ୱାରା ଆୟୋଜିତ କରାଯାଉଥିବା 500 ବର୍ଷ ବ୍ୟାପୀ ଯଜ୍ଞର ହୋତା ରୂପରେ ବରଣ ହୋଇଥିବାରୁ ନିମିଙ୍କୁ କହିଲେ କି ଇନ୍ଦ୍ରଙ୍କ ଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ମୁଁ ତୁମର ଯଜ୍ଞ କରିବି। ଏଥିରେ ନିମି କିଛି କହିଲେ ନାହିଁ ଏବଂ ମୌନ ରହିଲେ। ବଶିଷ୍ଠ ମହାମୁନି ନିମିଙ୍କ ନୀରବତାକୁ ମୌନମ ସମ୍ମତି ଲକ୍ଷଣମ ବିଚାର କରି ନିଜେ ଇନ୍ଦ୍ରଲୋକକୁ ଚାଲିଗଲେ। କିନ୍ତୁ ମହାରାଜ ନିମି ଏତେ ସମୟ ପ୍ରତୀକ୍ଷା କରିବା ପାଇଁ ସମୀଚୀନ ବିଚାର ନ କରି ଋଷି ଗୌତମଙ୍କୁ ବରଣ କରି ନିଜର ଯଜ୍ଞ ଆରମ୍ଭ କରିଦେଲେ। ସେପଟେ ଇନ୍ଦ୍ରଙ୍କର ଯଜ୍ଞ ସମାପ୍ତ ହେବା ପରେ ବଶିଷ୍ଠ ଯେତେବେଳେ ମହାରାଜ ନିମିଙ୍କ ନିକଟକୁ ଆସିଲେ, ଦେଖିଲେ ଯଜ୍ଞ କାର୍ଯ୍ୟ ଚାଲୁ ରହିଛି। ଏଥିରେ କ୍ରୋଧିତ ହୋଇ ବଶିଷ୍ଠ ଅଭିଶାପ ଦେଲେ, ଅୟମ ବିଦେହୋ ଭବିଷ୍ୟତି, ଅର୍ଥାତ୍ ନିମି ରାଜା ଦେହରହିତ ହୋଇଯାଉ। ସେହି ସମୟରେ ନିମି ଯଜ୍ଞ ମଣ୍ଡପରେ ନଥିଲେ ଏବଂ ନିଜର ଗୃହରେ ଶୟନରତ ଥିଲେ। ଜାଗ୍ରତ ହେବା ପରେ ନିମି ନିଜ ପ୍ରତି ବିଧାନ ହୋଇଥିବା ଅଭିଶାପର କଥା ଜାଣିଲେ ଏବଂ ନିଜେ ମଧ୍ୟ ବଶିଷ୍ଠଙ୍କୁ ଅଭିଶାପ ଦେଲେ କି କୌଣସି କଥା ବିଚାର ନ କରି ବିନା ଅପରାଧରେ ମୋତେ ଶାପ ଦେଇଥିବାରୁ ବଶିଷ୍ଠ ମଧ୍ୟ ଦେହରହିତ ହୋଇଯାଆନ୍ତୁ। ଏହାପରେ ନିମି ଦେହ ତ୍ୟାଗ କଲେ। ଯଜ୍ଞ ସମାପ୍ତି ପର୍ଯ୍ୟନ୍ତ ନିମିଙ୍କ ସେହି ମୃତ ଶରୀରକୁ ସୁରକ୍ଷିତ ରଖାଗଲା। ଯଜ୍ଞ ସମାପ୍ତି ପରେ ଦେବତାମାନେ ଯେତେବେଳେ ନିଜର ହବିର୍ଭାଗ ନେବା ପାଇଁ ଆସିଲେ, ଯଜ୍ଞର ଋତ୍ୱିଜମାନେ ପ୍ରାର୍ଥନା କଲେ କି ଦେବତାମାନେ ଯଜମାନଙ୍କୁ ବର ଦିଅନ୍ତୁ। ଋଷିମାନେ ଦେହରହିତ ଲିଙ୍ଗ ଶରୀରସ୍ଥ ନିମିଙ୍କୁ ବର ମାଗିବା ପାଇଁ କହିଲେ। କିନ୍ତୁ ଲିଙ୍ଗ ଶରୀରସ୍ଥ ନିମି କହିଲେ କି ମୋର ଜଡ଼ ଶରୀର ଧାରଣ କରିବାର କୌଣସି ଇଚ୍ଛା ନାହିଁ, କିନ୍ତୁ ସବୁ ଲୋକମାନଙ୍କର ଚକ୍ଷୁରେ ଥିବା ପଲକରେ ମୋତେ ସ୍ଥାନ ମିଳୁ। ସେହିପରି ହେଲା ଏବଂ ନିମିଙ୍କ ନିବାସ ଯୋଗୁଁ ମନୁଷ୍ୟମାନଙ୍କ ନେତ୍ରର ପଲକ ପଡ଼ିବାର ଆରମ୍ଭ ହେଲା। ନିମିଙ୍କ ନାମାନୁସାରେ ତାହାକୁ ବା ପଲକ ପଡ଼ିବାକୁ ନିମେଷ କୁହାଯାଏ। ନିମି ରାଜାଙ୍କର କୌଣସି ସନ୍ତାନ ନଥିଲେ। ତେଣୁକରି ଋଷିମାନେ ତାଙ୍କ ଶରୀରକୁ ମନ୍ଥନ କଲେ, ଯହିଁରୁ ଏକ ପୁତ୍ର ଉତ୍ପନ୍ନ ହେଲା। ଜନନ ହେବା କାରଣରୁ ସେହି ପୁତ୍ରକୁ ଜନକ, ବିଦେହଙ୍କର ପୁତ୍ର ହେବାରୁ ବୈଦେହ ଏବଂ ମନ୍ଥନରୁ ଜନ୍ମ ହୋଇଥିବାର କାରଣରୁ ତାର ନାମ ମିଥି ହେଲା। ତାପରେ ଏହି ବଂଶରେ ଯେତିକି ରାଜା ହେଲେ, ସେମାନେ ସମସ୍ତେ ଜନକ ଉପାଧିରେ ଭୂଷିତ ହେଲେ। ଏହି ବଂଶର ପ୍ରତ୍ୟେକ ରାଜା ବ୍ରହ୍ମନିଷ୍ଠ ଥିଲେ। ଭଗବତୀ ସୀତାଙ୍କର ପିତା ଯେଉଁ ଜନକ ଥିଲେ, ତାଙ୍କର ପ୍ରକୃତ ନାମ ଶିରଧ୍ୱଜ ଥିଲା ଏବଂ ଲକ୍ଷ୍ମଣଙ୍କର ପତ୍ନୀ ଶ୍ରୀ ଉର୍ମିଳା ଜନକଙ୍କର ନିଜସ୍ୱ ପୁତ୍ରୀ ବା ଶିରଧ୍ୱଜଙ୍କର ନିଜସ୍ୱ ପୁତ୍ରୀ ଥିଲେ। ଭରତଙ୍କର ପତ୍ନୀ ମାଣ୍ଡବୀ, ଶତ୍ରୁଘ୍ନଙ୍କର ପତ୍ନୀ ଶ୍ରୁତିକୀର୍ତ୍ତି, ଏଇ ଦୁଇ ଜଣଙ୍କର ପିତାଙ୍କର ନାମ କୁଶଧ୍ୱଜ ଅଟେ ଏବଂ କୁଶଧ୍ୱଜ ଥିଲେ ଶିରଧ୍ୱଜଙ୍କର ସାନ ଭାଇ। ଜନକଙ୍କ ଠାରୁ ଆରମ୍ଭ କରି ଶିରଧ୍ୱଜ ଜନକଙ୍କୁ ମିଶାଇ 22 ଜଣ ରାଜା ହୋଇଥିଲେ। ଏହି ସ୍ଥାନରେ ଆଉ ଏକ ସୁନ୍ଦର ଉପାଖ୍ୟାନ ଆମେ ଶ୍ରୀ ଲୋମଶ ରାମାୟଣ ଏବଂ ପଦ୍ମପୁରାଣର ସମ୍ମତି ଅନୁସାରେ ଜାଣିବା। ତ ଭଗବତୀ ସୀତାଙ୍କର ପିତା ଯେଉଁ ଶିରଧ୍ୱଜ ଜନକ ଏବଂ ମାତା ସୁନୟନା ଥିଲେ, ଏମାନେ ପୂର୍ବଜନ୍ମରେ କ'ଣ ଥିଲେ? ଲୋମଶ ରାମାୟଣ ଏବଂ ପଦ୍ମପୁରାଣର ସମ୍ମତି ଅନୁସାରେ ଜଣେ ବ୍ରାହ୍ମଣ ଥିଲେ ହରିଦେବ ଏବଂ ତାଙ୍କର ପତ୍ନୀ ଉଭୟେ ହୃଦୟ ଭିତରେ ଗୋଟିଏ ଅଭିଳାଷା ରଖି ତପସ୍ୟା କଲେ କି ଆଦିଶକ୍ତି ଆମର କନ୍ୟା ହୁଅନ୍ତୁ ଏବଂ ପରମବ୍ରହ୍ମ ରାମ ଆମର ଜାମାତା ହୁଅନ୍ତୁ। ସେମାନଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ଯେତେବେଳେ ଶ୍ରୀ ସୀତାରାମ ଯୁଗଳ ସରକାର ପ୍ରକଟ ହେଲେ, ସେଇ ଉଭୟ ବିପ୍ର ଏବଂ ବିପ୍ରପତ୍ନୀ ଭଗବାନ ଶ୍ରୀରାମଙ୍କୁ ବର ମାଗିଲେ କି ଆପଣ ଆମର ଜାମାତା ହେବେ ଏବଂ ଆପଣଙ୍କର ଶକ୍ତି ଆମର କନ୍ୟା ହେବେ। ତ ତାଙ୍କୁ ପ୍ରସନ୍ନ ହୋଇକରି ଭଗବାନ ଶ୍ରୀରାମ ବର ଦେଇଥିଲେ ଏବଂ ସେମାନେ ପରବର୍ତ୍ତୀ ସମୟରେ ଜନକ ତଥା ସୁନୟନା ରୂପରେ ଜନ୍ମ ନେଇଥିଲେ। ଗୋଟିଏ ମତ ଅନୁସାରେ ସେଇ ବ୍ରାହ୍ମଣଙ୍କର ନାମ ବାମବର୍ତ୍ତୀ ଏବଂ ସେଇ ବ୍ରାହ୍ମଣଙ୍କର ପତ୍ନୀଙ୍କ ନାମ ସୁମତି ବୋଲିକରି କୁହାଯାଇଛି। ଧନ୍ୟବାଦ। ଜୟ ଶ୍ରୀରାମ।